ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 29। ପ୍ରଶ୍ନ ନମ୍ବର କ, 98ର ବୀଜାଙ୍କ କେତେ? ପ୍ରଶ୍ନ ନମ୍ବର ଖ, 777ର ବୀଜାଙ୍କ କେତେ? 777ର ବୀଜାଙ୍କ କେତେ? ପ୍ରଶ୍ନ ନମ୍ବର ଗ, 3456ର ବୀଜାଙ୍କ କେତେ? ପ୍ରଶ୍ନ ନମ୍ବର ଘ, 3200ର ବୀଜାଙ୍କ କେତେ? ରବ୍ କରିବା। ବୀଜାଙ୍କ ହେଉଛି ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବାକୁ ବୀଜାଙ୍କ କୁହାଯାଏ। ପ୍ରଶ୍ନ ନମ୍ବର କରେ ଅଛି 98। 98କୁ ଏକ ଅଙ୍କରେ ପରିଣତ କରିବା। 9 ଯୁକ୍ତ 8 ସମାନ 9ରେ 8 ମିଶାଇବା, 9 8 17। 17, 17କୁ ଆମେ ଏ ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବା। ଆମେ ପାଇଲେ 9ରେ 8 ମିଶିଲା 17। 17କୁ ଆମେ ଏକ ଅଙ୍କ କରିବା। 1 ଯୁକ୍ତ 7 ସମାନ 1ରେ 7 ମିଶିଲେ ପାଇଲେ 8। ତାହେଲେ 98ର ବୀଜାଙ୍କ ହେଲା 8। ପ୍ରଶ୍ନ ନମ୍ବର ଖରେ ଅଛି 777। 777ର ବୀଜାଙ୍କ। ତେବେ 7 ଯୁକ୍ତ 7 ଯୁକ୍ତ 7, 777, 7 ଯୁକ୍ତ 7 ଯୁକ୍ତ 7, 7 ଯୁକ୍ତ 7 ଯୁକ୍ତ 7। 7ରେ 7 ମିଶିଲେ 14, 14ରେ 7 ମିଶିଲେ 21। 21, 21କୁ ଆମେ ଏକ ଅଙ୍କରେ କରିବା। 2 ଯୁକ୍ତ 1 ସମାନ 3। 777 ବୀଜାଙ୍କ ହେଲା 3। ତ ପ୍ରଶ୍ନ ନମ୍ବର ଗରେ ଅଛି 3456ର ବୀଜାଙ୍କ କେତେ? 3456ର ବୀଜାଙ୍କ ଆମେ ସଂଖ୍ୟାରେ ଥିବା ଅଙ୍କମାନଙ୍କ ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବା। ତାହେଲେ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ସମାନ 3, 4, 5, 6। 3ରେ 4 ମିଶିଲେ 7, 7ରେ 5 ମିଶିଲେ 12, 12ରେ 6 ମିଶିଲେ 18। ପାଇଲେ ଆମେ 18। 18କୁ ଏକ ଅଙ୍କରେ ପରିଣତ କରିବା। 1 ଯୁକ୍ତ 8 ସମାନ 9। ତେବେ 3456ର ବୀଜାଙ୍କ 9। ପ୍ରଶ୍ନ ନମ୍ବର ରେ ଅଛି 3200ର ବୀଜାଙ୍କ କେତେ? ତାକୁ ଆମେ ୟାକୁ ଏକ ଅଙ୍କରେ ପରିଣତ କରିବା। 3 ଯୁକ୍ତ 2 ଯୁକ୍ତ 0 ଯୁକ୍ତ 0 ସମାନ 3 2 0 0 ଯୁକ୍ତ 3 2 ମିଶିଲେ 5, 5। ବୀଜାଙ୍କ ପାଇଲେ 3200ର ବୀଜାଙ୍କ ହେଉଛି 5, 3456ର ବୀଜାଙ୍କ ହେଉଛି 9, 777ର ବୀଜାଙ୍କ ହେଉଛି 3, 98ର ବୀଜାଙ୍କ ହେଉଛି 8। ଏହିପରି ଭାବେ ଆମେ କରିବା। ଉତ୍ତର କ, 98ର ବୀଜାଙ୍କ, 98ର ବୀଜାଙ୍କ 98 ସମାନ 9 ଯୁକ୍ତ 8 ସମାନ 17 ସମାନ 17, 1 ଯୁକ୍ତ 7 ସମାନ 8। ଅତଏବ 98ର ବୀଜାଙ୍କ 8। ପ୍ରଶ୍ନ ନମ୍ବର ଖ, 777ର ବୀଜାଙ୍କ, 777ର ବୀଜାଙ୍କ ସମାନ 777 ସମାନ 7 ଯୁକ୍ତ 7 ଯୁକ୍ତ 7 ସମାନ 21 ସମାନ 2 ଯୁକ୍ତ 1 ସମାନ 3। 777ର ବୀଜାଙ୍କ 3। ଅତଏବ 777ର ବୀଜାଙ୍କ 3। ପ୍ରଶ୍ନ ନମ୍ବର ଗ, 3456ର ବୀଜାଙ୍କ, 3456ର ବୀଜାଙ୍କ 3456 ସମାନ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ସମାନ 3ରେ 4 ମିଶିଲେ 7, 7ରେ 5 ମିଶିଲେ 12, 12ରେ 6 ମିଶିଲେ 18। 18 ସମାନ 1 ଯୁକ୍ତ 8 ସମାନ 9। ଅତଏବ 3456ର ବୀଜାଙ୍କ 9। ପ୍ରଶ୍ନ ନମ୍ବର ଘ, 3200ର ବୀଜାଙ୍କ କେତେ? 3200ର ବୀଜାଙ୍କ 3200 ସମାନ 3 ଯୁକ୍ତ 2 ଯୁକ୍ତ 0 ଯୁକ୍ତ 0 ସମାନ 3ରେ 2 ମିଶିଲେ 5, 5ରେ 0 ମିଶିଲେ 5, 5ରେ 0 ମିଶିଲେ 5, 5। ଅତଏବ 3200ର ବୀଜାଙ୍କ 5। ଉତ୍ତର।